ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ନବଜାତ ଶିଶୁର ମୃତ୍ୟୁ ହୋଇଛି। ତେବେ ମୃତ ଶିଶୁର ବାପା ଏଥିରେ ସନ୍ଦେହ କରି ଡିଏନ୍ଏ ଟେଷ୍ଟ କରିବା ପାଇଁ ଦାବି କରିଛନ୍ତି। ସୂଚନା ଅନୁସାରେ ସିମୁଳିଆ ଥାନା ଅଡ଼ା ଗ୍ରାମର ଭଗବାନ ଶିଅଳ ତାଙ୍କର ପତ୍ନୀ ରମଣୀ ବେହେରାଙ୍କୁ ପ୍ରସବ ପାଇଁ ଶୁକ୍ରବାର ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ରମଣୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିବା ପରେ ଶନିବାର ଅପରାହ୍ନରେ ତାଙ୍କର ସିଜରିଂ କରାଯିବା ପରେ ଶିଶୁପୁତ୍ରଟି ଜନ୍ମ ହୋଇଥିଲା। ଏହାପରେ ଶିଶୁଟିକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଭର୍ତ୍ତି ହେବାର କିଛି ସମୟ ପରେ ଶିଶୁଟିର ମୃତ ହୋଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଜଣାଇଥିଲେ। ଅନ୍ୟପଟେ ଜନ୍ମ ହେବା ପରେ ଶିଶୁଟିକୁ ନ ଦେଖାଇ ତାକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରିବା ଓ ପରେ ତାର ମୃତ ହେବାକୁ ନେଇ ଭଗବାନ ସନ୍ଦେହ ପ୍ରକାଶ କରିବା ସହ ଡିଏନ୍ଏ ଟେଷ୍ଟ କରିବା ପାଇଁ ଦାବି କରିଛନ୍ତି।
ଘଟଣା ଏହା ଯେ ଆମେ କାଲି ସନ୍ଧ୍ୟାବେଳେ ମାର୍କୋଣା ଆସି ପହଞ୍ଚିଲୁ। ମାନେ ଡେଲିଭରି କେସ୍ ଥିଲା ତ ମାର୍କୋଣା ଆସି ପହଞ୍ଚିଲୁ। ଆମେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଜାଣିଥିଲୁ ଯେ କମ୍ ସେ କମ୍ ପିଲାଟା 3 କିଲୋ 800 ଥିଲା ବୋଲି। ଆଉ ଯେହେତୁ 3 କିଲୋ 800 ଥିଲା ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ, ତ ଆମେ ମାର୍କୋଣା ସିଜରିଂ ସେରକମ ଫ୍ୟାସିଲିଟି ନାହିଁ, ତ ଆମେ ଭାବିଲୁ ଯେ ବାଲେଶ୍ୱର ନେଇଯିବା, ସେଠି ଫ୍ରିରେ ସିଜରିଂ ହେଉଛି। ତ ସେ ଭାବିକି କାହିଁକିନା ବାଲେଶ୍ୱର ଆସିବା ପାଇଁ ଚାହିଁଲୁ। ନହେଲେ ନର୍ମାଲ୍ ହେବା ପାଇଁ ଯଦି ହେବ ବାଲେଶ୍ୱରର ହେଇଯିବ, ନଚେତ ଫ୍ରିର ସିଜରିଂ ତ ହେଇଯାଉଛି ବାଲେଶ୍ୱରରେ। ନେଇକି ଆସିଲୁ। ଆସିଲା ପରେ ଏଠି ଦେଖେଇଲୁ, କହିଲୁ ଯେ ସିଜରିଂ କେସ୍ ସାର୍ ଅଛି। ସେ କହିଲେ, ନା ନା, ସିଜରିଂ କରନି, ତୁମ ତ ନର୍ମାଲ୍ ହେଇଯିବ, କିଛି ନାହିଁ, ସେ ଆଉ ସିଜରିଂ କରନି। ଆଉ ସେ ନର୍ମାଲ୍ ହେବା ପାଇଁ ସେମାନେ ଟ୍ରାଏ ମାନେ କହିଲେ, ତାପରେ ଟାଇମିଂ ଦେଲେ। ତାପରେ ଟାଇମିଂ ଦେଇକି ପୁଣି ଟ୍ରାଏ କଲେ। ଟ୍ରାଏ କରିକି ପୁଣି ଆଜି 2ଟା 2:30 ସମୟରେ କହିଲେ, ନା ନା, ସିଜରିଂ କରିଦେବା। ପୁଣି ହଉ, ଇମିଡ଼ିଏଟଲି ସିଜରିଂ କରିଦିଅ ନା, ଯେହେତୁ ତୁମେ କହୁଛ ତାହେଲେ ସିଜରିଂ କରିଦିଅ। ସିଜରିଂ ଅପରେସନ୍ ଥିଏଟରରୁ ନେଲେ। ଆଉ ଉଠିକି ନେଇ ସାରିଲା ପରେ ସେଠି ସିଜରିଂ କଲେ। ସିଜରିଂ କରିସାରିଲା ପରେ ତାପରେ ପିଲାଟାକୁ କହିଲେ ପୁଅ ହେଇଛି। ପୁଅ ହେଇଛି ବୋଲି ଖାଲି କହିଦେଲେ, ଆଉ ପୁଅଟାକୁ ଦେଖେଇଲେନି। ନା ପୁଅକୁ ଦେଖେଇଲେ ନା ମା କହୁଛି ପୁଅ କାନ୍ଦିଛି। ମା ମାନେ ଯେତେବେଳେ ପିଲାର ଜନ୍ମ ହେଲା, ମା କହୁଛି ପୁଅ କାନ୍ଦିଛି, କିନ୍ତୁ ଏମାନେ କହୁଛନ୍ତି ପୁଅ କାନ୍ଦି ନାହିଁ। ଆଉ ମା ଆଖିରେ ଗୋଟେ ମାନେ ତୁଳା ମୂଳା ପଟି ପକେଇ ଦେଇଥିଲେ। ନେଇ ଉପରକୁ ନେଇଗଲେ। ଆମର କହିଲେ ମାନେ ପିଲାର ଏମର୍ଜେନ୍ସି କେସ୍, ପିଲା ଟିକେ ଟିକେ ନିଶ୍ୱାସ ନେଉଛି, ଏରକମ କହିକି ନେଇଗଲେ। କିନ୍ତୁ ରୁହ ଟିକେ ଦେଖିବା। ନା ନା, କ'ଣ 2-4 ସେକେଣ୍ଡ ଦେଖିବା ପାଇଁ ଟାଇମ୍ ନଥିଲା ତାଙ୍କ ପାଖରେ? ଏତେ ସିଜରିଂ କ'ଣ 2 ସେକେଣ୍ଡରେ କ'ଣ ପିଲା 2-3 ସେକେଣ୍ଡ ଟାଇମ୍ ଦେଖି ପାରିନଥାନ୍ତେ ଆମ ପିଲାଟାକୁ? ସେମାନେ ପିଲାଟାକୁ ଦେଖିଲେନି, ନେଇଗଲେ। ତାପରେ ଅଧଘଣ୍ଟା ପରେ କହିଲେ, ନା, ପିଲା ମରିଯାଇଛି, ତମେ ଯାଅ। ଆଉ ଯାଇ ଦେଖିଲା ବେଳକୁ ପିଲାଟା ପୁରା ମାନେ ସେ ଆଜିକା ପିଲା ନୁହଁ, ଫୁଲିକି 5-6 କିଲୋ ଭଳିଆ ପିଲା ଗୋଟେ ଦେଖେଇଲେ। ତାପରେ ମୁଁ କହିଲି, ନା, ଇଏ ତ ଆଜିକା ପିଲା ନୁହଁ, ପିଲା ଫୁଲିକି ପଚିଲାଣି। ଏତେ ପୁରା ଅଧଘଣ୍ଟାର ପିଲାଟା କ'ଣ ଏତେ ବଡ଼ ଫୁଲିକି ପଚିବ ନା? ଆଉ ସେଇଠୁ କହିଲେ, ନା ନା, ଏଇଟା ତମ ପିଲା, ଇଏ ସିଏ କହିକି। ଆମକୁ କହିଲି, ନା ନା, ଏଇଟା ଆମ ପିଲା ନା, ଡିଏନ୍ଏ ଟେଷ୍ଟ କର, ଏଇଟା ଆମ ପିଲା ନୁହଁ। ଆଉ ସେଇଠୁ ତାପରେ କହିଲେ, ତାପରେ ପୁଣି ସନ୍ଧ୍ୟାବେଳେ ବର୍ତ୍ତମାନ ଯେଉଁ ଆପଣ ଯେଉଁ ଆସିଲେ, ପୁଣି ଆଉ ଥରେ ନେଇ, ହଁ, ଆପଣ ଯେଉଁ ଆସିଲେ ବର୍ତ୍ତମାନ ପୁଣି ଆଉ ଥରେ ନେଇ କହିଲେ, ତମ ପିଲା ଦେଖ। ପୁଣି ବର୍ତ୍ତମାନ ଆହୁରି ଟିକେ ଛୋଟ ପିଲା ଦେଖାଉଛନ୍ତି, ସରୁଆ ପିଲାଟେ। ମାନେ ସେତେବେଳେ ଥିଲା ମୋଟା ପିଲା, ବର୍ତ୍ତମାନ ଆହୁରି ଟିକେ ଛୋଟ ପିଲା ଦେଖାଉଛନ୍ତି। କହିଦେଲି ଯେ ଫୁଲିକି ପୁରା ପଚିଲାଣି ସେ, ସେଠୁ ବର୍ତ୍ତମାନ ଆଉ ଗୋଟେ ପିଲା ଦେଖାଉଛନ୍ତି।
Bureau report, Utkal 24 news, Baleswar.